Good morning, children. Welcome to Odia Digital Learning. ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚିହ୍ନିବା, ଏହି ପାଠଟି ଆମେ ଅଭ୍ୟାସ କାର୍ଯ୍ୟ କରୁଅଛୁ। ତାହେଲେ ପିଲାଏ ଦେଖ, 10ଟି 100 ଟଙ୍କିଆ ନୋଟରେ 1000 ହୁଏ, ତାହା ଆମେ ଜାଣିଛୁ। ଏଠାରେ ଆମେ ଏଇ ବିଡ଼ା ଗୁଡ଼ିକୁ ଗଣି ଲେଖିବା। ଦେଖ, ଏଇଟା ହେଲା 1000 ଟିକିଆ ବିଡ଼ା, ଯେପରି 1000, 1000 ଆମେ ଲେଖିଲା। ଠିକ୍ ସେହିପରି ଏଇଠି ଦୁଇଟି ବିଡ଼ା ଅଛି, ତାକୁ ଆମେ ସଂଖ୍ୟାରେ ଲେଖିବା 2000। ଦୁଇରେ ତିନୋଟି ଶୂନ ଦେଲେ 2000 ହେଇଗଲା। ଏଠି ଆମେ ଅକ୍ଷରରେ 2000 ଆମେ ଲେଖିବା। 2000 ହେଲା। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ ତୁମ ପାଠ ବହିରେ କରିବ ପିଲାଏ। ହେଲା, ତାପରେ ଆମେ ଦେଖିବା। ତାହେଲେ ପିଲାଏ, ଏଇଟା ହେଉଛି ତିନୋଟି 1000 ଟିକିଆ ବିଡ଼ା ଅଛି। ଏହାକୁ ଆମେ ସଂଖ୍ୟାରେ ଲେଖିବା 3000। ତିନିରେ ତିନୋଟି ଶୂନ, 3000। ଏଠି ଆମେ ଅକ୍ଷରରେ ଲେଖିବା 3000। 3000 ହେଲା। ତାହେଲେ ଏଠି ଦେଖ, 1000, 2000, 3000, 4000, 5000। ପାଞ୍ଚଟି 1000 ଟିକିଆ ବିଡ଼ା ଅଛି, ତାହେଲେ ଏଇଟା ହେଇଯିବ 5000। ପାଞ୍ଚ ତିନୋଟି ଶୂନ। ଏଠି ଆମେ ଲେଖିବା 5000। ହେଲା ପିଲାଏ, ତାହେଲେ ଏଠି ଦେଖିବା 1, 2, 3, 4, 4000। ଏଠାରେ ଆମେ 4000 ଲେଖିବା। ହେଲା ପିଲାଏ, ତାହେଲେ ଏଠି ଆମେ ଦେଖିବା 1, 2, 3, 4, 5, 6, 7। ଏଟା ହେଲା 7000। ଏଠି ଆମେ ଲେଖିବା 7000। ତାପରେ ଦେଖ ପିଲାଏ, 1, 2, 3, 4, 5, 6, ଏଟା ହେଲା 6000। ତାପରେ ଦେଖ ପିଲାଏ, 1, 2, 3, 4, 5, 6, 7, 8, 9, 9ରେ 3ଟି ଶୂନ ଦେଲେ 9000। ଏହାକୁ ଆମେ ଦେଖିବା 9000। ହେଲା ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ଦେଖିବା ଆଉ କେତେ ଅଛି। ଦେଖ, ଆଉ ଗୋଟିଏ ଅଛି 1 2 3 4 5 6 7 8। ଏଟା ହେଲା ପିଲାଏ 8000। 8000। ହେଲା ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ଦେଖିବା। ଗଣ ସଂଖ୍ୟା ନାମ ଓ ସଂଖ୍ୟା ସଂକେତ ଲେଖ। ଯେପରି ଏଇଟା ଦେଖ, 1000 ଟିକିଆ ବିଡ଼ା ଅଛି ଆଉ ଗୋଟିଏ ଅଛି, ତାହେଲେ ଏଇଟା ହେଲା 1001। ହେଲା ପିଲାଏ, 1001 ହେଲା, ବୁଝିଲ? ଏହିପରି ଭାବରେ ଆମେ ଲେଖିବା। ହେଲା, ଏଇଟା ଦେଖ 1000, 1000 ଟିକିଆ ବିଡ଼ା ଅଛି, ତାପରେ ଗୋଟିଏ ଆଉ ଦୁଇଟି, 1002 ହେବ। ହେଲା, ତାହେଲେ ଆମେ ଏଇ 1000କୁ ସବୁଠି ଦେଖ, 1000 ସବୁଠି ଅଛି। ହେଲା, ଦେଖ ଏଇଟା ହେଇଯିବ କେତେ? ଦେଖ ଏଇଟା ହେଇଯିବ 1002। 1002 ହେଲା ପିଲାଏ। ତାହେଲେ ଏଇଟା ଦେଖ 1000, 1 2 3 4 5 ହେଲା, ଏଇଟା ତାହେଲେ 1005 ହେଇଯିବ। ହେଲା ପିଲାଏ, ହଁ ଦେଖ ଏଇଟା 1000, ତାପରେ ଆମେ 5 ଲେଖିବା। ବୁଝିଲ? ତାହେଲେ ଏଇଟା ଦେଖ 1000, 1 2 3 4 5 6 7 8 9 10, 1 2 3 4 5 6 7 8 9 ଅଛି, ତାହେଲେ ଏଇଟା 1009। ବୁଝିଲ ପିଲାଏ, ଏଇଟା ହେଲା 1009। ତାପରେ ଦେଖ 1000 ଆଉ ଗୋଟେ 10 ଟିକିଆ ବିଡ଼ା ଅଛି, ତାହେଲେ ଏଇଟା 1010 ହେବ। ବୁଝିଲ ପିଲାଏ? ଏଇଟା ଦେଖ 1000, ଏଠି ଆମେ 10 ଲେଖିବା। ତାପରେ ଏଇଟା ଦେଖ 1000, ତାପରେ 10 ଅଛି, ତାପରେ 3, 1 10 3 13, 1013 ଆମେ ଲେଖିବା। ବୁଝିଲ? 1013 ଆମେ ଲେଖିବା, 1013। ହେଲା ପିଲାଏ, ଏହିପରି ଭାବରେ ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଚିହ୍ନିବ ଆଉ ଅଭ୍ୟାସ କାର୍ଯ୍ୟ କରିବ। ତାପରେ ଆମେ ଆଗକୁ ଦେଖିବା ପିଲାଏ।
ତାପରେ ଦେଖ, 1000 ଆଉ 100 ଅଛି। ତାହେଲେ ଏଠି ଆମେ ଲେଖିବା ସଂଖ୍ୟାର ନାମ, ସଂଖ୍ୟା ସଂକେତ। ସଂଖ୍ୟାର ନାମ ହେଲା 1100। ଏଠି ଆମେ ଲେଖିବା 1100 ହେଲା। ସଂଖ୍ୟା ସଂକେତକୁ ଆମେ ସଂଖ୍ୟାକୁ କିପରି ଲେଖିବା? 1100। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ହଜାର ସଂଖ୍ୟା। ବୁଝିଲ ପିଲାଏ? 1100କୁ ଆମେ ଏହିପରି ଭାବରେ ଲେଖିବା, ଚାରୋଟି ଅଙ୍କରେ ଲେଖିବା। 1, 10, ଶହ, ହଜାର। 1000, ତାପରେ ଶହ ଆସିଯିବ। ହେଲା। ତାପରେ ଦେଖ, 1101। ତାହେଲେ ଏହାକୁ ଆମେ ଏମିତି ଲେଖିବା, 1101। ବୁଝିଲ ପିଲାଏ? ଏହାକୁ ଲେଖିବା 1101 ଆଉ 1, ଏହିପରି ଲେଖିବା। ମନେ ରଖ। ହେଲା। ତାପରେ ଦେଖ ପିଲାଏ, 1100 10 10 20 ଆଉ 1 2 3 4, 20 4 24। ତାହେଲେ 1124। ଏଠି ଆମେ ସଂଖ୍ୟାର ନାମ ହେଲା 1124, 24। ଏହାକୁ ଆମେ କିପରି ଲେଖିବା? 1100 2 10 4 24, ଏହିପରି ଭାବରେ ଆମେ ଲେଖିବା ଏହାକୁ। ହେଲା। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ନିଜ ପାଠ ବହିରେ କରିବ। ବୁଝିଲ ପିଲାଏ? ତାପରେ ଆମେ ଦେଖିବା ଦେଖ, ଆଉ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଅଛି। ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅଙ୍କରେ ଲେଖାଯାଇଛି, ଦିଆଯିବା ସ୍ଥାନରେ ଅକ୍ଷରରେ ଲେଖ। ହେଲା ପିଲାଏ? ଏଇ ବ୍ୟାଙ୍କ ଚେକ୍ ଗୁଡ଼ିକୁ ଯେଉଁ ଟଙ୍କା ଲେଖାଯାଇଛି ତାକୁ ଆମେ ଅକ୍ଷରରେ ଲେଖିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା। ଦେଖ, ଏଠି ଅଛି 6509। ଦେଖ, 6509। ଏହାକୁ ଆମେ ଲେଖିବା କ'ଣ? 6000 ଏମିତି ଲେଖିବା, 6500 9 ହେଲା। ଏହାକୁ ଦେଖ, 9087। ଏହାକୁ 9087, ଏହାକୁ ଆମେ ଲେଖିବା 9087। ହେଲା ପିଲାଏ? ଦେଖିଲ?
ଏହାକୁ ତୁମେ ତୁମ ନିଜ ପାଠ ବହିରେ ଲେଖିବ। ତାପରେ ଆମେ ଦେଖିବା, ଆଉ ଗୋଟେ ଚେକ୍କୁ ଯିବା। ଦେଖ, ଏଇଟା ଦୁଇଟି ଚେକ୍ ଆମେ ଲେଖିଲା। ବ୍ୟାଙ୍କ ଚେକ୍ରେ ଦେଖ, ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅକ୍ଷରରେ ଲେଖାଯାଇଛି। ଦିଆଯିବା ସ୍ଥାନରେ ତୁମେ ଅଙ୍କରେ ଲେଖ। ଦେଖ ପିଲାଏ, 3008 ଟଙ୍କା ମାତ୍ର। ତାହେଲେ ଆମେ କେତେ ଲେଖିବା? 3008। ଏହିପରି ଭାବରେ ଆମେ ଲେଖିବା 3008। ଦେଖିଲ? 7014 ଟଙ୍କା ମାତ୍ର। ଏଠି ଲେଖିବା 7014। ଆମେ ଚାରୋଟି ଅଙ୍କରେ ଲେଖିବା 7000। ହଜାର ଯଦି ପ୍ରଥମେ ପଡ଼ିଲା, ତାହେଲେ ଆମେ ଚାରୋଟି ଅଙ୍କରେ ଲେଖିବା। ବୁଝିଲ? ଏଠାରେ 7014, କେତେ ଶହ ଦେଇନାହିଁ, ତେଣୁ ଶହ ସ୍ଥାନରେ ଆମେ ଶୂନ ବସେଇବା। ବୁଝିଲ ପିଲାଏ? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଲେଖିବ। ତାପରେ ଆମେ ଆଗକୁ ଦେଖିବା। ତାହେଲେ ପିଲାଏ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅଙ୍କରେ ଥିଲେ ଅକ୍ଷରରେ ଆଉ ଅକ୍ଷରରେ ଥିଲେ ଅଙ୍କରେ କିପରି ଲେଖାଯାଏ ଆମେ ଶିଖିଲା। ତାପରେ ଆମେ ଦେଖିବା, ଆସନ୍ତାକାଲି ଆମେ ଏଠାରୁ ଆରମ୍ଭ କରିବା। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଏଠାରୁ ଆରମ୍ଭ କରିବା। ହେଲା? Thank you, children.